ନମସ୍କାର, ମୁଁ ମଧୁସ୍ମିତା, ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତାରେ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ତ ଆଜି ହେଉଛି ଗୋଟେ ବହୁତ ବଢ଼ିଆ ଶୁଭ ଦିନ, ବଟ୍ ମୋ ଫେସ୍ରୁ ପ୍ଲିଜ୍ ଇଗ୍ନୋର କରିବେ, କାହିଁକିନା ମୁଁ ଏମିତି ବେସିକ୍ ରେଡ଼ି ହେଇଛି, କିଛି ବି ରେଡ଼ି ହେଇନି ଜଷ୍ଟ। ଆଉ ଯେମିତି ଆଗର ସବୁ ଭିଡ଼ିଓର ଆପଣମାନେ ଜାଣିସାରିଥିବେ କି ଆଜି ହେଉଛି ମୋ ଭାଇର ଏଙ୍ଗେଜମେଣ୍ଟ, ତ ସେଥିପାଇଁ ବୋଲି ଯିବୁ। ଯେହେତୁ ଦୂର ରାସ୍ତା, ତ ସେଥିପାଇଁ ଏମିତି ନର୍ମାଲ ରେଡ଼ି ହେଇଛି। ଗଲା ପରେ ସେଇଠି ଯାହା ରେଡ଼ି ହେବି, ଯାହା ସବୁ ପିନ୍ଧା ପିନ୍ଧି କରିବା କଥା ସବୁ ନେଇଯାଇଛୁ, ସେଇଠି ଗଲେ ଆରାମସେ ରେଡ଼ି ହେବୁ, କାହିଁକିନା ଏଇଠୁ ଯାଇକିରି ପୁଣି ଆଉଥରେ ସେଇଠି ରେଡ଼ି ହେବାଟା ପସିବୁଲ୍ ନାହିଁ। ତ ସେଥିପାଇଁ ଆମେମାନେ ଏମିତି କିଛି ପ୍ଲାନ୍ କରିଛୁ। ସବୁ ଆରେଞ୍ଜମେଣ୍ଟ ହେଇଯାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି, କ'ଣ ନାହିଁ। ଆଉ ଜଣେ ଜଣେ କରିକି ସମସ୍ତେ ଆସୁଛନ୍ତି। ରାଜା ଏଇଠି ଠିଆ ହେଇଛି ତଳେ, ଆଉ ଗୋଟେ ତା ସାଙ୍ଗଟେ ଆସିଲାଣି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି। ଏଇଟା ହେଉଛି ଆମର ନିର୍ବନ୍ଧ ପେଢ଼ି। ଆଉ ଗୋଟେ ବକ୍ସଟା ଆସିବ, ତ ସେଥିପାଇଁ ଏଇଟା ଓପେନ୍ ଅଛି। ଆଉ ବାକି ଗୋଟେ ବ୍ୟାଗଟେ ଯିବ, ଏଥିରେ ଆମର ଶୀତ କପଡ଼ା ଫପଡ଼ା ସବୁ ଯିବ। ଆଉ ଏଇଠି ରହିଲା କୁଡୁ ଆଞ୍ଜଲ, ସିଏ ବି ଡ୍ରେସ୍ ପିନ୍ଧିବ, ତାର ଡ୍ରେସ୍ ଆସିବ। ହ୍ୟାଲୋ ମାମା, ମୁହଁଟା ଦେଖୁନ କେମିତି। ଆଉ ଏଇଟା ହେଉଛି ବାବାଙ୍କର ଆମର ଡ୍ରେସ୍ ଅଣା ହେଇଛି, ସେଇଟା ବି ପାର୍ସଲ ହେଇକି ଯିବ। ଏଇଠୁ କିଏ ବି ପିନ୍ଧିକି ଯାଉନୁ। ଏଇଟା ହେଉଛନ୍ତି ଆମର ପଣ୍ଡା ବାବୁ।
ହ୍ୟାଲୋ।
ପଣ୍ଡା ବାବୁ ବି ଏମିତିଆ ଲୁକ୍ରେ ଅଛନ୍ତି, ପରେ ପିନ୍ଧିବେ।
ଭାଇ, ଗୁଡ୍ ବୟ ହେଇଛି।
ଗୁଡ୍ ବୟ। ଚલો, ଆଉ ଘରର ହାଲତ ତ ଠିକଠାକ ଅଛି। ବାବା ମଉସା ସବୁ ମିଶିକି ଆଜି ରୋଷେଇ ସବୁ କରିଛନ୍ତି। ତ ଏଇଠି ଦେଖନ୍ତୁ କ'ଣ କ'ଣ ସବୁ ରୋଷେଇ ହେଇଛି, ମୁଁ ଦେଖେଇ ଦଉଛି। ଏଇଟା ହେଉଛି ଡାଲମା। ଡାଲମା କେତେ ଗୁଡ଼ା ବନେଇଛ ଦେଖ। ଆଉ ଏଇଟା ପୁରା ଖଟା ଅଛି, କେତିକି ବନା ହେଇଛି ଦେଖ, କେତେ କେତେ ବନେଇ ଦେଇଛନ୍ତି ସବୁ। ଏଇଟା ହେଉଛି ଟମାଟୋ ଖଟା, ନଡ଼ିଆ ଫଡ଼ିଆ ପଡ଼ିକି ପୁରା ହେଇଛି। ଏଇଟା ହେଉଛି ଭାତ। କେଜାଣି କେତିକି ବନେଇଛନ୍ତି ଆଉ କହିବେନି। ଏଇ ଦେଖ ଡାଲମା, ଦେଖ ଡାଲମା, ଡାଲମା। ତ ଭିଡ଼ିଓକୁ ଆପଣମାନେ ତ ଆଗକୁ ଏନ୍ଜୟ କରିବେ, ଆଉ ତା ଆଗରୁ ମୁଁ ଆପଣମାନଙ୍କ ସହିତ ଏଇଠି ଗୋଟେ ଛୋଟ ବ୍ରେକ୍ରେ କିଛି ଜିନିଷ ସେୟାର କରିବା ପାଇଁ ଚାହୁଁଛି। ଯଦି ଆପଣମାନେ ଜୀବନରେ କିଛି ବି ଆପଣମାନଙ୍କର ଅଣ୍ଡର ୱେଟ୍ ହେଇଗଲା କି ୱେଟ୍ ଗେଇନ୍ ହେଇଗଲା କି ବହୁତ ଆପଣମାନେ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ସବୁବେଳେ ଓଭର ୱେଟ୍ ଅଣ୍ଡର ୱେଟ୍ ଆମମାନଙ୍କର ପର୍ସନାଲିଟି ଉପରେ ବହୁତ ଇଫେକ୍ଟ ପକାଇଥାଏ। ଯେବେଠୁ ମୁଁ ମୋର ୱେଟ୍ ଲସ୍ ଜର୍ଣ୍ଣିଟା ଷ୍ଟାର୍ଟ କରିଛି, ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଏମିତି ଥାଏ କି ଦିଦି କେମିତି ମାନେ ୱେଟ୍ ଲସ୍ କଲେ? ଆଉ ଯେଉଁମାନେ ଚାହୁଁ ମାନେ ଅଣ୍ଡର ୱେଟ୍ ଅଛନ୍ତି, ସେମାନେ ମୋର କୋଶ୍ଚିନ୍ କରନ୍ତି କି ଦିଦି ୱେଟ୍ ଗେଇନ୍ଟା କେମିତି ହେବ? ତ ଯେଉଁମାନେ ବି ୱେଟ୍ ଗେଇନ୍ କରିବା ପାଇଁ ଚାହିଁଛନ୍ତି, ସେମାନଙ୍କ ପାଇଁ ମୁଁ ସବୁବେଳେ କହିଛି କି ଆପଣମାନେ ଡାଇଟ୍, ଆପଣମାନଙ୍କ ନିଜ ରୁଟିନ୍କୁ ବହୁତ ଭଲ ରଖନ୍ତୁ। ଡାଇଟ୍ରେ ପ୍ରଚୁର ପରିମାଣରେ ଆପଣମାନେ ପ୍ରୋଟିନ୍ଟାକୁ ଆଡ଼୍ କରିପାରିବେ। ପ୍ରୋଟିନ୍ ଆଡ଼୍ କଲା ପରେ ମଧ୍ୟ କେତେ ଜଣଙ୍କ ଦେହରେ ଆପଣମାନେ ଦେଖିଥିବେ କି ବଡ଼ିରେ ପ୍ରୋଟିନ୍ ଆବଜର୍ଭ ହୁଏନି, ଯାହାଫଳରେ କି ଆପଣମାନଙ୍କର ୱେଟ୍ ଗେଇନ୍ ହୁଏନି। ଆଉ ସେଇ ପ୍ରୋଟିନ୍କୁ ଆବଜର୍ଭ କରିବାକୁ ହେଲେ ଆପଣମାନଙ୍କୁ ପ୍ରୋବାୟୋଟିକ୍ସ ବହୁତ ନେବାକୁ ପଡ଼ିବ। ପ୍ରୋବାୟୋଟିକ୍ସ ଆପଣମାନେ ନ୍ୟାଚୁରାଲ ୱେରେ ବି ନେଇପାରିବେ, ନହିଁ ତ ନ୍ୟାଚୁରାଲ ଜିନିଷ କିଛି ଟ୍ରାଏ କରିପାରିବେ। ପ୍ରୋବାୟୋଟିକ୍ ଆପଣମାନଙ୍କୁ ବଡ଼ିରେ ଯାହା ବି ପ୍ରୋଟିନ୍ ଥାଏ, ସେଇଟା ଆବଜର୍ଭ କରିବାରେ ବହୁତ ହେଲ୍ପ କରେ। According to the National Library, ଯାହାଦ୍ୱାରା କି କୁହାହେଇଛି କି ପ୍ରୋବାୟୋଟିକ୍ସରେ ଏମିତିଆ ଗୋଟେ ଏନ୍ଜାଇମ୍ ଥାଏ, ଯୋଉଟାକି ପ୍ରୋଟିନ୍ଟାକୁ ଆବଜର୍ଭ କରିବାରେ ଆପଣମାନଙ୍କର ବଡ଼ିରେ ବହୁତ ହେଲ୍ପଫୁଲ୍ ହେଇଥାଏ। ତ ଆପଣମାନେ କିଛି ନ୍ୟାଚୁରାଲ we try କରିପାରିବେ, ଯୋଉଥିରେ କି ଆପଣମାନଙ୍କର ପ୍ରୋଟିନ୍ଟା ଭଲସେ ଡାଇଜେଷ୍ଟ ହେଇଯିବ ଆଉ ଆପଣମାନଙ୍କର ବଡ଼ିରେ ୱେଟ୍ ଗେଇନ୍ ହେବ, ମସଲ୍ସଟା ବିଲ୍ଡ ହେବ। ଆଜି ମୁଁ ଆପଣମାନଙ୍କ ସହିତ କଥା ହେବି ନେଚର ସିଓରର। ଏଇଟା ହେଉଛି ଡବଲ ମାସ୍ ଟ୍ୟାବଲେଟ୍, ଯୋଉଟାକି ଆପଣମାନଙ୍କୁ ଏମିତିଆ କିଛି ପ୍ୟାକେଜିଂରେ ମିଳିବ। ଆଉ ଏଇଟା କ'ଣ କରେ ନା, ଆପଣମାନଙ୍କର ଆପିଟାଇଟ୍ ହେଇଗଲା, କ୍ୟାଲୋରି ଇନଟେକ୍ଟାକୁ ଇନକ୍ରିଜ୍ କରିବାରେ ବହୁତ ହେଲ୍ପ କରେ। ଆପଣମାନଙ୍କ ବଡ଼ିରେ ଯାହା ବି ପ୍ରୋଟିନ୍ ଥାଏ, ସେଟାକୁ ଆବଜର୍ଭେସନ୍ କରିବା ଯେଉଁ ପ୍ରୋସେସଟା, ସେଇଟା ବହୁତ ହେଲ୍ପ କରିଥାଏ। ଯେହେତୁ ଏଇଟା 100% ନ୍ୟାଚୁରାଲ, ତ ଆପଣମାନଙ୍କୁ କିଛି ବି ଏଥିରେ ସାଇଡ଼୍ ଇଫେକ୍ଟ ହେବନି। ଆଉ ଏଇଟା ହେଉଛି GMP ଆଉ ISO certified ମଧ୍ୟ। ବୋଥ୍ ମେନ୍ ଆଉ ଓମେନ୍ ଆରାମସେ ଏଇଟାକୁ ୟୁଜ୍ କରିପାରିବେ। ଏଇଥିରେ ଯଦି ଇନଗ୍ରିଡ଼ିଏଣ୍ଟ କଥା କହିବି, ଅଶ୍ୱଗନ୍ଧା ଆଉ ଶତାବର ଆପଣମାନଙ୍କୁ ମିଳିଯିବ। ତା ସହିତ ଆହୁରି ବି ବହୁତ ସାରା ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟ ଅଛି, ଯେଉଁଟାକି ୱେଟ୍ ଗେଇନ୍ କରିବାରେ ବହୁତ ହେଲ୍ପ କରେ ଆଉ ଆପଣମାନଙ୍କର ଡାଇଜେସନ୍ ପ୍ରୋସେସଟାକୁ ବହୁତ ଇମ୍ପ୍ରୁଭ୍ କରିଥାଏ, ଯେଉଁଥିରେ କି ଆପଣମାନଙ୍କର ପ୍ରୋଟିନ୍ ଆବଜର୍ଭେସନ୍ ପ୍ରୋସେସଟା ଇନକ୍ରିଜ୍ ହେଇଥାଏ। ଏଇଟାକୁ କିଣିବାକୁ ହେଲେ ଆପଣମାନେ ମୋ ତଳେ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଲିଙ୍କ୍ ଅଛି, ସେଇଟାକୁ ଯାଇକି ଆରାମସେ ଦେଖିପାରିବେ ଆଉ ସେଇ ଲିଙ୍କ୍ ଥ୍ରୋରୁ କିଣିପାରିବେ। ତ ଆପଣ ଭାବୁଥିବେ କି ମୁଁ କ'ଣ ଏବେ ଆସିଲି। ତ ଆଜି ହେଉଛି ଶୁକ୍ରବାର, ମାନେ ଯେଉଁଦିନ ନିର୍ବନ୍ଧ ଥିଲା ସେଦିନ ଶୁକ୍ରବାର ଥିଲା। ଆଉ ମାଣବସା ଗୁରୁବାର ଯେହେତୁ, ତ ସେ ଗୁରୁବାର ଦିନ ତ ଆସିବା କଥା ନାହିଁ। ତ ସେଥିପାଇଁ ମୁଁ ଶୁକ୍ରବାର ଦିନ ସକାଳୁ ଆସିଥିଲି। ଆଉ ଏଇଠି ଦେଖନ୍ତୁ, ସବୁ ମିଠା ଏମିତି ସବୁ ସଜା ହେଇକି ଥୁଆ ହେଇଛି। 100 କିଲୋ ମିଠା ଆଉ ତା ସହିତ ଲଡ଼ୁ ଏମିତି ସବୁ ପ୍ୟାକ୍ କରାହେଇଥିଲା, ଟିକେ ଡେକୋରେଟେଡ୍ କରାହେଇଥିଲା, ଟିକେ ଭଲ ଲାଗିବ କହିକି। ଆମର ତ ଇଚ୍ଛା ଥିଲା ସବୁଗୁଡ଼ା ଏମିତି ଟୋକେଇରେ ନେବା ପାଇଁ, ବଟ୍ ଯେହେତୁ ଦୂର ଜାଗା ଭାଙ୍ଗିଯିବ କହିକି ମଉସା ସମସ୍ତେ ମନା କଲେ କି ପେଟିରେ ଏମିତି ନେବା କହିକି। ତ ଏଇଠି ଦେଖନ୍ତୁ, ମୁଁ ଖାଇ ବସିଥିଲି, ତ ମିଷ୍ଟର ଏଇଠି ଟିକେ ଭିଡ଼ିଓ ଫିଡ଼ିଓ ସବୁ କରୁଥିଲେ। ଆଉ ଯେହେତୁ ଆମର ଇଚ୍ଛା ଥିଲା କି ସବୁଗୁଡ଼ା ମାନେ ସବୁ ପୂଜା ଫୂଜା କରିସାରିଲା ପରେ, ବନ୍ଦାପନା କରିସାରିକି ତାପରେ ଗାଡ଼ିରେ ଯିବ କହିକି। ବଟ୍ ମଉସା କହିଲେ କି ସେଇଠି ଗଲା ପରେ ତ ସେମାନେ ବନ୍ଦାପନା କରିବେ, ଯାହା ତମର ଘର ଇଷ୍ଟ ମାନେ ଯିଏ ଅଛନ୍ତି ତାଙ୍କୁ ଟିକେ ଦେଖେଇ ଦିଅ, ଆଉ ମମିଙ୍କୁ ଦେଖେଇ ଦିଅ। ତ ଏଇଠି ମମିଙ୍କୁ ଦେଖା ହେଉଛି। ଆଉ ସେଇ ଟାଇମ୍ର ଇମୋସନ୍ ନା ଗୋଟେ ଅଲଗା ପ୍ରକାର ଥିଲା। ମାଉସୀ ଏତେ କାନ୍ଦୁଥିଲେ, ମୁଁ ଖାଇ ବସିଥିଲି, ତ ମୁଁ ମାନେ ମୋର ତ କେମିତି କ'ଣ କରିକି କଣ୍ଟ୍ରୋଲ ହେଇଗଲା, ବଟ୍ ମାଉସୀ ବହୁତ କାନ୍ଦିଛନ୍ତି ସେଦିନ। ମାନେ ମୁଁ ତାଙ୍କୁ ଦେଖିକି ମୋତେ ଆହୁରି ବହୁତ ଇମୋସନାଲ୍ ଲାଗୁଥିଲା କି କାଶ ମମି ଥାନ୍ତେ, ଏଇ ଦିନଟାରେ ଆମେମାନେ ସମସ୍ତେ ଏନ୍ଜୟ କରିଥାନ୍ତୁ। ଆଉ ରାଜା ସେଇ ଟାଇମ୍ରେ ନଥିଲା, ତଳେ ଥିଲା, ନହେଲେ ସିଏ ବି ନିଜକୁ ରଖିପାରିନଥାନ୍ତା, ମୁଁ ଜାଣିଛି। ବାକି ମମିଙ୍କୁ ଏମିତି ସବୁ ଦେଖେଇ ସାରିଲା ପରେ ଏବେ ଆମେ ଘରୁ ବାହାରୁଛୁ।
ମତେ ଗୋଟେ ସ୍ପେଶାଲ ଗିଫ୍ଟ ଦିଅ, ଭିଡ଼ିଓ ଫିଡ଼ିଓ।
ତମ ଅଛ ଭିତରେ, ମୁଁ ତାଲା ପକେଇ ଦେଇଥାନ୍ତି ଏବେ। ଆଉ ତୁ ସେଟା କାଇଁ ରଖୁଛୁ ସେଟା ତୁ?
ହଁ, ସେଠି ନିଆ ହେଇଥିଲା ଭାଇନା।
ତ ସବୁ ଓଡ଼ିଆ ଘରର ଏମିତି ହିଁ କନଭରସେସନ୍ ସବୁ ଚାଲିଥିବ ଯେବେ ବି ଭୋଜି ଭାତ ଘରେ କିଛି ବି ଫଙ୍କସନ୍ ହେଉଛି। କିଏ କାହା କଥା ଶୁଣିବାରେ ନାରାଜ, ଯିଏ ଯାହାର କଥା ଆମେ ସବୁ ହେଉଥିଲୁ, କେମିତି କରିବା, ସେମିତି କରିବା, ସେମିତି କରିବା, ଏମିତି କରିବା। ତ ଏଇଠି ସବୁ ମାନେ ମିଠା ଫିଠା ସବୁ ଗାଡ଼ିରେ ନେଇକି ଥୁଆ ହେବ। ମାନେ ଦୁଇଟା ଗାଡ଼ି କରେ ଯିବ, ଯେଉଁଥିରେ କି ରାଜା, ମୁଁ, ଆମେ ଜେଜେବାପା, ଆମେ ଏମିତି ସବୁ କାରରେ ଯିବୁ। ଆଉ ଗୋଟେ ଟ୍ରାଭେଲର କରାହେଇଛି, ଯେଉଁଥିରେ କି ମୋ ମଉସା, ମାନେ ମାଉସୀ, ତାପରେ ଭାଉଜ ଆଉ ମୋ ପିଉସା ମାନେ ତାଙ୍କ ପୁଅ, ଏମିତି ସବୁ ଯିଏ ଯିଏ ଆସିଛନ୍ତି ଆମର ବନ୍ଧୁବାନ୍ଧବ, ସେଇ ସବୁ ଯିବେ।
ଖୋଲା ଖୋଲା, ଏବେ ଖୋଲ।
ଶୁଭମ ଭାଇ, ଶୁଭମ ଭାଇ।
ନଡ଼ିଆ ଦିଟା ଥିବ। ଧରିଛନ୍ତି ଭାଇନା, ଧରିଛନ୍ତି। ଧୀରେ ଧୀରେ ଧୀରେ।
ତ ଏଇଠି ବାପା ଆମର ତଳକୁ ଓହ୍ଲୁଛନ୍ତି ଆଉ ମୋ ଇଏ ହେଉଛନ୍ତି ମୋର ଜଣେ ପିଇସା, ମାନେ 3 ନମ୍ବର ପିଇସା। ଆଉ ଏଇଠି ନଡ଼ିଆ ଦେଖନ୍ତୁ, ଏଇ ଯେଉଁ ବସ୍ତାଟା ଗଲା ନା, ଆଉ ଗୋଟେ ପିଇସା ବୋହିକି ନେଇକି ଯାଉଛନ୍ତି। ଏଥିରେ ପୁରା ନଡ଼ିଆ ଭର୍ତ୍ତି ହେଇଛି। ଆଉ ଦୁଇଟା କଦଳୀ, ମାନେ ଯେଉଁ ପୁରା ଖାନ୍ଦି, ଦୁଇଟା ନା ତିନିଟା ଖାନ୍ଦି ହେଇଥିଲା, ମୋର ଠିକ୍ସେ ମନ ନାହିଁ। ସେଇ ସବୁ ଆଗରୁ ହିଁ ଲଦା ହେଇଯାଇଥିଲା, କାହିଁକିନା ଆମେ ବନ୍ଦାପନା କରିବୁ ବୋଲି ଭାବିଥିଲୁ, ବଟ୍ ସମସ୍ତେ କହିଲେ କି ଖାଲି ଘର ଇଷ୍ଟକୁ ସୁନା ଆଉ ଶାଢ଼ୀ ଚୁଡ଼ି ଯାହା ବି ଦେଖେଇ ଦିଅ, ଦେଖେଇ ଦିଅ। ତାପରେ ସେମାନେ ଗଲେ ତ ସେଇଠି ସବୁ ମାନେ ପୂଜାପୂଜି କରିବେ। ତ ସେଥିପାଇଁ ଆମେମାନେ ଆଉ କିଛି ପ୍ରୋସେସ୍ କିଛି କରିନଥିଲୁ। ତାପରେ ଦୁଇଟା ନଡ଼ିଆ ଅଣା ହେଇଥିଲା, ଦୁଇଟା ଗାଡ଼ି ଆଗରେ ଭଙ୍ଗା ହେବ, ତାପରେ ଆମେମାନେ ଆମର ଜର୍ଣ୍ଣିରେ ଚାଲିବୁ। ତ ଗୋଟେ ନୂଆ ସମ୍ପର୍କ ଯୋଡ଼ି ହେଲା ବେଳକୁ ନୂଆ ମାନେ ମନରେ କେତେ ସାରା ମାନେ ଗୋଟେ ସ୍ୱପ୍ନ ଥାଏ, ସେଇଟା ତ ଆପଣମାନେ ରିଲେଟ୍ କରିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ବଟ୍ ଟ୍ରାଏ କରୁଛି ଆପଣମାନଙ୍କୁ ସବୁ ଗୋଟେ ଗୋଟେ କରିକି ଜିନିଷ ସବୁ ସେୟାର କରିବା ପାଇଁ।
ଦିଟା କରିକି ସେଥିପାଇଁ ପରା ଆଉ।
ଏଇ ଧୀରେ ମାରେ।
ନାଇଁ, ଶୋଇପଡ଼ିଆ ଏଠି ଆଖି ବନ୍ଦ କରିଦେଲେ। ହେ ଭଗବାନ, ଶୋଇ ନଥିଲେ ଶୋଇ ପଡ଼ିଲେ, ଆଖି ବନ୍ଦ କରିଦେଲେ। ବାପା, ତମକୁ କିଛି ଶୁଭୁନି ନାଇଁ କି?
ଶୁଭୁଛି।
ଆଉ ଡାକିଲେ ଶୁଣୁନ, ଶୋଇନ ବୋଲି କହିଲେ ଆଖି ବନ୍ଦ କରିଦଉତେ ନାଇଁ କି?
ଆଉ ତୁ କଣ ଜାଣୁ?
କାଲି ହର୍ଲିକ୍ସ ଦେବାର ପୁଣି ଲେଟ୍ ହେଇଗଲୁ, ବାବା କହୁଛନ୍ତି ନେଇ ଛାଡ଼ ଗାଳେ ଗାଁରେ ମତେ।
ନାଇଁ, ବାପା ମାତ୍ର ଟାଇମ ଦରକାର ନାହିଁ।
ହଁ।
ବାପାଙ୍କୁ ପୁରା ଧରି ମାନେ ତମେ ବାଲକୁନିରେ ବସେଇଦେଲେ ଆଉ କେତେ ପଚାରିବେ। ଏଇଟା ନଳଘଣ୍ଟା।
ତ ଆମେମାନେ ଆସିକି ଗାଡିରେ ବସି ସାରିଲୁଣୁ ଆଉ ପାଖାପାଖି ହେଇଗଲାଣି 2 ଘଣ୍ଟା ଖଣ୍ଡେ। ଭଞ୍ଜନଗର କ୍ରସ୍ କରିକି ଏବେ କଳିଙ୍ଗା ଘାଟି ପଟକୁ ଯାଉଛୁ। ଆଉ ଏଇଠି ଆମେ ମିଷ୍ଟର ମୋର ଆଉ ଆଞ୍ଜେଲ ଏଇଠି ପଛରେ ବସିଛୁ। ବାପାଙ୍କର ଗୋଡ ଯେହେତୁ ଭଲ ନାହିଁ, ତ ସେଥିପାଇଁ ତାଙ୍କୁ ଆଗରେ ପୁରା କମ୍ଫର୍ଟେବଲ ସିଟ୍ରେ ବସା ହେଇଛି। ଆଉ ରାଜା ବାବୁ ଏଜ୍ ୟୁଜୁଆଲ ଡ୍ରାଇଭିଂରେ ବ୍ୟସ୍ତ। ଏବେ ଗଛ ପତ୍ର ପୁରା ଆସିଛି, ତ ଗ୍ରୀନ୍ ଗ୍ରୀନ୍ ପୁରା ପିସ୍, ପୁରା ପିସଫୁଲ ଟାଇପର ଲାଗୁଛି। ଆଉ ଏସି ଲଗେଇକି ତ ଭିତରେ ବସୁଛୁ, ଜଣା ପଡୁନି ବାହାର କ୍ଲାଇମେଟ୍ କ'ଣ, ବଟ୍ କହୁଛନ୍ତି ତ ଏପଟେ ବହୁତ ଥଣ୍ଡା ବୋଲି, ଜଣା ନାହିଁ। ଆଉ ପଣ୍ଡାବାବୁ, ଆଉ କେତିକି ଏକ୍ସାଇଟେଡ୍?
ବଢିଆ ଲାଗୁଛି।
ବଢିଆ ଲାଗୁଛି। ଆଉ କ'ଣ ଆଜିର ପ୍ଲାନିଂଟା ହବ ଜୋରଦାର?
ପ୍ଲାନିଂଟା କରିବା।
ହଉ ଆଉ।
ବଢିଆ ପ୍ଲାନିଂ ହବ। ନୂଆ ପ୍ଲାନିଂ ହେଲେ କେମିତି ହବ? ୱିଦାଉଟ୍ ପ୍ଲାନିଂରେ କଣ ହଉଛି କି?
ହଉ ଆଉ। ସେଇଟା ଆପଣମାନେ ଆଗକୁ ବ୍ଲଗ ଦେଖିଲେ ଜାଣିବେ। ଆଉ ଏଇଠି ଆମର ରାଜାବାବୁଙ୍କର ଫିଲିଙ୍ଗସ୍ କେମିତିଆ?
ଆମର ତ level high, high level excitement.
ହଁ, ଏଇ ହେଇଛି ତାପରେ।
ନାଇଁ, ମାନେ ମୁଁ ମୋର ଏକ୍ସାଇଟମେଣ୍ଟ ମାନେ କହିପାରିବିନି, କାରଣ ଲାଇଫର ଗୋଟେ ନେକ୍ସଟ ଷ୍ଟେଜ ମୁଁ ଯାଉଛି ତ, ଫ୍ରମ୍ ବ୍ୟାଚଲର ଟୁ ଫ୍ୟାମିଲି। ତ ଦେଖାଯାଉ କଣ ହଉଛି।
ମିଷ୍ଟର ମିସେସ୍ ହେଇଯିବ ନାଇଁ?
ହଁ, ଯେମିତି ହବା କଥା ହବ ଆଉ।
ହଉ ଆଉ ବାପାଙ୍କୁ ଏବେ ପଚାରିନି, କାହିଁକି ବାପା କିଛି କହିନାହାନ୍ତି। ମୁଁ ଯାଉଛି ଆଉ ରାସ୍ତାରେ ଆଉ କୋଉଠି ରହିବାର ନାହିଁ। ଘରେ ତ ଖାଇ ପିଇକି ଆସିଲୁ, ଆପଣମାନେ ଦେଖିଲେ ସବୁ। ତ ଚାଲନ୍ତୁ ଯିବା। ଆଗରେ ଯୋଉ ଗୋଟେ ଗାଡି ଅଛନ୍ତି, ସେମାନେ ପଳେଇଲେଣି, ଆମେମାନେ ଟିକେ ପଛରେ ରହିଯାଇଥିଲୁ, କାହିଁକିନା ଏ ବୁକେ ଫୁକେ ଟିକେ ଆଣିବାର ଥିଲା। ତ ଆସ୍କା ପାଖରେ ଆମେ ରହିକି ବୁକେ ଆଉ ସେ ଯୋଉ କଣ କହିଲେ, ଯୋଉ ଫୁଲ ଗଜରା ଟିକେ ସେଇଟା ନବାର ଥିଲା, ତ ସେ ସବୁ ରହିଗଲାରୁ ଅଧଘଣ୍ଟା ଖଣ୍ଡେ ପଛରେ ରହିଯାଇଛୁ। ପୁରା କମ୍ପ୍ଲିଟ୍ କଲା ବେଳକୁ ମେ ବି ଟାଇମ୍ ଲାଗିପାରେ। ତ ଚାଲ ଯିବା। ତ ଆମେ ଏଇଠି ପହଞ୍ଚି ଗଲୁଣୁ। ଏଇଠି ମୁଁ କେବେ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ଆଉ ଆପଣମାନଙ୍କୁ ବି ଦେଖାଉଛି। ଏପଟେ ଆମ ଟ୍ରାଭେଲର ଆଗକୁ ଯାଉଛି, ତା ପଛରେ ଆମେ ଅଛୁ। ତ ଆମକୁ ଆକ୍ଚୁଆଲି ଗୋଟେ ଇଏ ଦିଆହେଇଛି, ହୋଟେଲର ଇଏ ଦିଆହେଇଛି, କଣ କହିଲେ, ଆଡ୍ରେସ୍ ଦିଆହେଇଛି, ତ ସେଇଠିକି ଏବେ ଯିବୁ। ତ ଆମେମାନେ ତ ଭଲରେ ଭଲରେ ଆସିକି ପହଞ୍ଚିଗଲୁ। 4:30 5ଟା ଏମିତି ବେଳକୁ ପହଞ୍ଚି ଯାଇଥିଲୁ। ଅନ୍ଧାର ବିଲକୁଲ ବି ହେଇନଥିଲା। ତ ଅଧା ରାସ୍ତାରେ ପୁଣି ରହିଥିଲୁ। ସେଇ ସବୁ ଆଉ କିଛି ଭିଡ଼ିଓ ଫିଡ଼ିଓ କରିନି, କାହିଁକିନା ସମସ୍ତେ ଟି ବ୍ରେକ୍ ଗୋଟେ ନିଆ ହେଇଥିଲା କଳିଙ୍ଗା ଘାଟି ପାଖରେ। ସେ ପାଖରେ ଆମେ ମାନେ ଟିକେ ରହିଲୁ ବୋଲି ଅଧଘଣ୍ଟେ ଖଣ୍ଡେ ଲେଟ୍ ହେଇଗଲା। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆ ପରର ସବୁ ସିଚୁଏସନ୍ ଆଉ କେମିତି କ'ଣ ଥିଲା ଆମର ଏଙ୍ଗେଜମେଣ୍ଟ ସେରେମନି, ସେଇ ସବୁ ଆପଣମାନେ ନେକ୍ସଟ ଭ୍ଲଗ୍ରେ ଦେଖିବେ। ତ ଜମା ବି ଦେଖିବାକୁ ଭୁଲିବେନି। ତ ଚାଲନ୍ତୁ, ପାର୍ଟ 2ଟାକୁ ୱେଟ୍ କରନ୍ତୁ। ଟ୍ରାଏ କରିବି ବହୁତ ଜଲ୍ଦି ଆପଣମାନଙ୍କ ସହିତ ପାର୍ଟ 2ଟାକୁ ସେୟାର କରିବା ପାଇଁ। Bye bye, take care, stay happy. ଜୟ ଜଗନ୍ନାଥ, ନମସ୍କାର।